ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ ତୁଇ ନନି ସିନା ବାନାକେ ଚିହ୍ନିଲୁ ନାହିଁ। ଏ ମୋର ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ, ଏ ଧନ ନାହିଁ ବୋଲି ମୋର ପାଶେ ମତେ ପୁଣି ଦେଇ ଯାଇ ଗଲୁ। କେତେ କଥା ତୁଇ କରିଦେଲୁ ନନି, କେଡ଼େ କଥା କରିଦେଲୁ, ମୁଁ ଗାଁ ଯାଇ କରି ଆସିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନୀ ଛି ଛି।
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଛି
ନା, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁ ନା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁ ନା। ଶାନ୍ତି, ଶାନ୍ତି ମ।
ହଁ।
ତମ କଥା କିଛି କାମ ଦେଲାନି ଶାନ୍ତି।
କାମ ଦଉନି?
ନାଇଁ ପରା।
ଆଲୋ ଝିଅ, ମୁଁ ବସିକି ଏଠି ଦେଖୁଛି, ତୁ କେଡ଼େ ସୁନ୍ଦର ଗାଇଲୁ।
ହଁ।
ସେ କେମିତିଆ ମଣିଷଟା ଯେ କବାଟଟା ଖୋଲୁନି କହିଲୁ?
ଶାନ୍ତି।
ହଁ।
କଣ କରିବି ଶାନ୍ତି?
ତତେ ରାଗ ଲାଗୁନି?
ରାଗ ତ ଲାଗୁଛି, କଣ କରିବି କହୁନୁ ଶାନ୍ତି?
ଝିଅ, ଦେଖିଲୁ ଦେଖିଲୁ ଟିକେ।
ହଁ।
ତୋ କବାଟଟା ଉଇ ଲାଗି ଯାଇଛି କି?
କଣ କରିବି ଶାନ୍ତି, ଗରିବ ଘର ପରା, ଉଇ ଲାଗିଲେ କଣ କରିବି ଆଉ?
ଉଇ ଲାଗିଲେ କଣ କରିବୁ?
କଣ କରିବି?
ତୁ କବାଟଟା ଭାଙ୍ଗି ଦଉନୁ।
ଉଇ ଲାଗିଛି ବୋଲି କବାଟ ବାଡିକି ଭାଙ୍ଗିଦେବି?
ଆଉ କଣ?
ମୁଁ ଯଦି କବାଟ ବାଡିକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କବାଟ କିଏ ଲଗେଇବ?
ହଁ।
ତୁ ଜାଣିନୁ କି କିଏ ଲଗେଇବ ବୋଲି?
ନା ପରା।
ୟୁ ଭାଇନା ପରା ଅଛି।
ସେ ସମସ୍ତଙ୍କର ଲଗାଉଛନ୍ତି ପରା, ମୋର ବି ଲଗେଇଦେବି ବୋଧେ। ହଉ ତାହେଲେ ଶାନ୍ତି, ତମ କଥା ମାନିକି ତାହେଲେ ମୋ କବାଟକୁ ବାଡିକି ଭାଙ୍ଗୁଛି।
ହଁ ଝିଅ, ଜୋରେ ଭାଙ୍ଗିବୁନି, ପିରେ ମରେ।
ହଁ। ନାଇଁ। ହଉ ତାହେଲେ ମୁଁ ଭାଙ୍ଗୁଛି ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ନା, ଏ କୁକୁର ପିଲା ବାଡିକି କବାଟ ଭିତରେ ମାନେ ଆକୁ ଦଉଛନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ସାନ୍ତେ, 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 ସେଇ ଆଜ୍ଞା, ସାନ୍ତେ, ମୋ ଘରେ ଗୋଟେ କୁକୁର ପଶି ଯାଇଛି ଆଜ୍ଞା।
ହଁ। ହଁ, କୁକୁର ପଇଛି?
ଆଜ୍ଞା ସାନ୍ତେ।
ଆରେ କୋଉ କୁକୁର କିରେ?
ସେଇ ଆଜ୍ଞା, ଇଏ ମାଇକୁତି ବୋଧେ ଆଜ୍ଞା।
ମାଇକୁତି?
ଆଜ୍ଞା ସାନ୍ତେ।
ତାକୁ ବାଡେଇକି ବିଦା କଲୁ।
ସେଇ ଆଜ୍ଞା ଗଲା, ଦେଖୁଛି ଆଜ୍ଞା, ଗଲା। ସାନ୍ତେ, ସାନ୍ତେ, ଇଏ କୁକୁର ନୁହଁ ସାନ୍ତେ, ଭୂତ ସାନ୍ତେ, ଭୂତ ଆଜ୍ଞା ସାନ୍ତେ।
ଆଉ କଣ? ଭୂତ? ଆରେ ରାତି ବେଳେ ଭୂତ?
ଆଜ୍ଞା ଆଜ୍ଞା
ଆଁ, ତୁ ଭଲରେ ଦେଖିଲୁ କୋଉ ଭୂତ ସେ?
ଆଜ୍ଞା, ଟିକେ ପାଖରେ ଠିଆ ହେଇଥା, ମୁଁ ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ହଁ। ଏଇଟା ମାଇ ପିଲା ଭୂତ?
ଆଜ୍ଞା ସାନ୍ତେ।
ତୁ ଭଲରେ ଟିକେ ପଚାରନେ ସେ କିଏ?
ଆଜ୍ଞା ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ? ମୋ ଘର ଭିତରୁ କାହିଁକି ଆସିଛନ୍ତି?
ଏଇଟା ତମ ଘର? ଘରେ ନ ପଶୁଣୁ ଚାଳ ବାଜିଲାଣି। ଏ ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ, ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି?
ତୋ ଘର ଭିତରେ କହୁଛି ତା ଘର?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ତତେ କଣ ରାଗ ଲାଗୁନି କିରେ?
ଆଜ୍ଞା, ରାଗ ତ ଲାଗୁଛି। ମୋ ଘର ଭିତରେ ପଶିକି ଗୋଟେ ଅଜଣା ମଣିଷ କିଏ କହୁଛି ଏଇଟା ତା ଘର ମାନେ ମତେ ରାଗ ଲାଗିବ ନାହିଁ?
ଆଉ ପଚାରୁନୁ ତାକୁ।
ପଚାର।
ସନେଇ।
ଆଜ୍ଞା, ଟିକେ ରୁହନ୍ତୁ।
ଶୁଣୁନୁ।
ଆଜ୍ଞା, କହୁନାହାନ୍ତି।
ଝିଅ ପିଲା ଲୋକଟା।
ଆଜ୍ଞା।
ପିରେ ମନେ ପଚାରିବୁ।
ଆଜ୍ଞା, ପଚାରୁଛି। ଆଜ୍ଞା, ପଚାରୁଛି। ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ। ବାଡି ଖିଆ, ଇଏ ବାଡି ଖିଆ ମାଡ଼ ଖାଇବନି ଆଉ ବୋପା ଯିଏ ଖାଇବ।
ଆଜ୍ଞା। ସାନ୍ତେ। ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧୁଛି?
ଆଜ୍ଞା ସାନ୍ତେ।
ତୁ କଣ ଖଡ କରି କହିଲୁ କି? ଆଉ କଣ କହିଲୁ?
ନାଇଁ ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଦେଖିବାକୁ କହିଲୁ?
ଆଜ୍ଞା ସାନ୍ତେ।
ଏଟା ମୂର୍ଖଟା କିରେ ତୁ?
ଆଜ୍ଞା।
ସନେଇ।
ଆଜ୍ଞା।
ବିଦେଶରେ ରହିଲୁ, ବୁଦ୍ଧି ସୁଦ୍ଧି ନାହିଁ।
ଆଜ୍ଞା, ପ୍ରଥମରୁ ତ କହିଛି ମୁଁ ମୂର୍ଖ ବୋଲି।
ଦେଖୁଛୁ ତ ଗାଁ ମାଇପି ଲୋକ।
ଆଜ୍ଞା।
ସେ ଖରାପ ଭାବିବନି।
ଆଜ୍ଞା।
ତୁ ମୁହଁ ଦେଖିବାକୁ କହ।
ହଁ, ଏ ଭୁଲି ଯାଇଥିଲି, କହୁଛି। ହେଇଜି, ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ, ମୋ ମୁହଁ ଦେଖିବ?
ହଁ।
ଇଲୋ, ମୋ ମୁହଁ ଦେଖିବ?
ହଁ।
ସତରେ ଦେଖିବ?
ସତରେ ଦେଖିବି।
ହଉ ତାହେଲେ ମୁଁ ଦେଖଉଛି। ମୁଁ ବି ତମକୁ ଦେଖିବି, ତମେ କିଏ ମୋ ଘରେ ବସିକି ରାଜନୀତି ଚଲେଇଛ ବା?
ଦେଖେଇଲ, ଦେଖେଇଲ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ?
ଖାଲି ବାବା, ତମେ କେତେବେଳେ ଆସିଲ ବା?
ହଁ। ହ୍ୟାଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ହଁ ହଁ ହଁ।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଖାଲି ବାପା, ମୁଁ ନୁହଁ ତମକୁ ଡିଆଁ ମାରୁଛି।
ଜିଆଁ ମାରୁଥିଲୁ?
ହଁ ପରା।
ହଉ, କହିଲୁ କୁଆଡେ ଯାଇଥିଲୁ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ମୁଁ ନୁହଁ ଯାଇଥିଲି ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଧେ।
ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାରିଖା?
ମୋ ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁ?
ନାଇଁ ନାଇଁ ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି। ଟିକେ ଦେଖେଇଦେଲ, ଦେଖେଇଦେଲ।
ଦେଖେଇଦେବି। ଏଇଠି ଦେଖ, ହିଟ୍ ଯୋଉ ମୋବାଇଲ ଧରିକି ଠିଆ ହେଇଛି, ହେ ଟୋକାଟି।
ହଁ, କିଏ? ଆହା, ହଁ କି ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି।
କଣ?
ବଢିଆ ଖାଇବ, ବଢିଆ।
ଆରେ, କି ନାଳୁଆ ଲୋକ କିଏ ତମେ? ଏଇନା ମୁଁ ଗାଁ ଭିତରେ ପଶୁ ପଶୁ ମତେ କହିଲ ତ ମାଇକିନା ଯାଉଛି ସିନେମା ଦେଖି, ଏଇନା ତାକୁ ଦେଖିକି ନାଳେଇ ଗଲେ ବୋଧେ। ଆଉ
ଏଇଠି ମଉସା ଅଛନ୍ତି, ମଉସାକୁ ପଚାରିବା।
ପଚାରିଆ। କିଏ ମଉସା, ସେ ସିନେମା ଦେଖିବାକୁ ଯାଇଥିଲା ଟି?
ଯାଇନଥିଲି। ବାଡ଼ିଖାକୁ ବାଉମା କର୍ଣ୍ଣମୂଳିଆ ରିଭର୍ସ ପଟେ ବାଡ଼ିଖା ପାଟି ପଟେ ପାଣି ପିଇବୁ।
ସତ କହିବ, ତମେ ଏବେ ମତେ କହିନ ଯାଇଥିଲା ବୋଲି ସିନେମା ଦେଖିବାକୁ? ନାଇଁ, କଣ ହଉଛି, ଟିକେ ନାଳ ଅଂଶ ରହୁଛି ବୋଧେ ତମର। ଆଉ
ଇତି ସଦାବେଳେ ହସୁଥା ମଉସା। ତମେ କଣ ମିଛ କହୁଛ?
ଏପଟେ ପଚାର। ସାନ୍ତେ, ସାନ୍ତେ ପଚାର, ସାନ୍ତକୁ ପଚାର।
ହଁ।
ଶାନ୍ତି, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି।
ହଁ। ସନା, କଣ କହିବି କିରେ ମୁଁ ଆଉ?
ଆଜ୍ଞା।
କଣ କହିବି କହିଲୁ ତତେ?
ଆଜ୍ଞା, କହୁନାହାନ୍ତି।
କହିଲି ପୁରା ପିରେ ମନେ ପଚାରି ସେ କହିବ ବୋଲି ମତେ ଫସେଇ ଦଉଛୁ ତୁ ପୁଅ, ବୁଝିଲୁ?
ସତ କହ, ତୁ ଯାଇଥିଲୁ ନା ଯାଇନଥିଲୁ? କିଛି କିଛି କହିବିନି, କି ଗୁଲୁଟା କହିବି।
ଆଚ୍ଛା, ତମର ମୋ ଉପରେ ବିଶ୍ୱାସ ହଉନି?
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ହଁ। ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ପୁଣି ଆସିବ?
ଦେଖିଆ, ମୋ ମୁଣ୍ଡ ଛୁଇଁ।
ମୁଣ୍ଡ ଛୁଇଁବି?
ମୁଣ୍ଡ ଛୁଇଁ।
କେଡ଼େ ବଡ଼ କଥା କହିଲେ ମା। ହଁ ହଉ, ମୁଣ୍ଡ କଣ ସମାନେ ସବୁ ଛୁଇଁଦେବି।
ଟିକେ ଛୁଇଁଦେଲୁ, ଛୁଇଁଦେଲୁ।
ଖାଲି ବାବା, ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ହଁ। ଧରି ପକା, ଧରି ପକା।
ଖାଲି ବାପା, କଣ ଖେଳୁଛ ନା କଣ ବା? ଦେଖି ଖାଲି ବାପା କହିଲା ଖାଲି ବାପା। ହଁ ହଉ ଖାଲି ବାପା, ତମେ ଶୋଇଥା, ମୁଁ ଟିକେ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ। ଶୋଇକି ଉଠିଲେ ନିଜେ ଭାତ ବାଢ଼ିକି ନିଜେ ଖାଇଦବ।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ଯିବିନି? ତମ ପାଖରେ ପଇସା ପତ୍ର କିଛି ନାହିଁ, ମୁଁ ଯିବିନି?
କଣ?
ତମ ପାଖରେ ପଇସା ପତ୍ର କିଛି ନାହିଁ।
ପଇସା ପତ୍ର କିଛି ନାହିଁ ବୋଲି ହେଇଯାଉଛି ଭରି।
ହଁ, ଯିବି।
ଆରେ, ଧନ କେ ଚିହ୍ନିଲୁ ତୁଇ ନନି ସିନା ମନ କେ ଚିହ୍ନିଲୁ ନାହିଁ। ସୁନା କେ ଚିହ୍ନିଲୁ ତୁଇ ନନି ସିନା ବାନା କେ ଚିହ୍ନିଲୁ ନାହିଁ। ଏ ମୋର ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ। ଏ ଧନ ନାହିଁ ବୋଲି ମୋର ପାଶେ ମତେ ପୁଣି ଦେଇ ଯାଇଗଲୁ। କେତେ କଥା ତୁଇ କରିଦେଲୁ ନନି, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ।